ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମଦିବସ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ପବିତ୍ର ଗୁରୁ ଦିବସ ଭାବରେ ପାଳନ କରାଯାଏ। ମା ବାପାଙ୍କ ପରେ ଗୁରୁ ହିଁ ଆମର ମାର୍ଗଦର୍ଶକ ସାଜନ୍ତି। ତେବେ ଆମକୁ ଶିକ୍ଷା ଦିଅନ୍ତି, ମାର୍ଜିତ କରନ୍ତି, ଅନୁଶାସନ ଭିତରେ ରହିବାକୁ ଆମକୁ ଶିକ୍ଷା ଦେଇଥାନ୍ତି। ପ୍ରତିବର୍ଷ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ମହାମାରୀ ପାଇଁ କରୋନା କଟକଣା ଭିତରେ ପାଳନ କରାଯାଉଛି ଏହି ଗୁରୁ ଦିବସ।
ତ ଆଜି ଜନ୍ମଦିନ ଅବସରରେ ସାରା ଭାରତବର୍ଷରେ ଗୁରୁ ଦିବସ ପାଳନ କରାଯାଉଛି, ସେଇ ଦିବସ ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ। ଏଠି କେବଳ ଆମ ଛାତ୍ରଛାତ୍ରୀ ଆମଠୁ ଆଶୀର୍ବାଦ ନେଲେ, ଆମେ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ ନୁହଁ, ଆମେ ମଧ୍ୟ ଆମ ଗୁରୁଙ୍କଠୁ ଆମେ ଆଶୀର୍ବାଦ ନେଲୁ। ଆଜି ଜଣେ ଅବସରପ୍ରାପ୍ତ ପ୍ରଧାନଶିକ୍ଷକଙ୍କୁ ଡାକିଥିଲୁ, ସମ୍ମାନିତ କଲୁ, ଆମେ ସମସ୍ତେ ସେମାନଙ୍କଠୁ ଆଶୀର୍ବାଦ ନେଲୁ। ସେଇଭଳି ଆମ ଛାତ୍ରଛାତ୍ରୀ ମଧ୍ୟ ଆମ ଯେଉଁମାନେ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ ନେଲେ। ଏଭଳି ଏକ ଗୁରୁଙ୍କ ପରମ୍ପରା ବଜାୟ ରଖିବା ପାଇଁ ଆଜି ଦିନଟି ଉଦ୍ଦିଷ୍ଟ।
ଶିକ୍ଷକମାନଙ୍କୁ ସମ୍ମାନାର୍ଥେ ଏହି ଦିବସଟି ପାଳନ ହୋଇଥାଏ। ବହୁତ ଉତ୍ସାହ ଲାଗେ, ଉଦ୍ଦୀପନା ଲାଗେ ଆଉ ସାରା ଭାରତବର୍ଷରେ ଅତି ଜାକଜମକ ଭାବେ ପାଳନ ହୁଏ। ବିଶେଷ କରି ଆମ ଅନୁଷ୍ଠାନ ଏହାକୁ ବହୁତ ଆଡ଼ମ୍ବରରେ ବି ପାଳନ କରିଥାଏ। ବିଶେଷ କରି ଆମର ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା ଆଉ ନିବେଦନ କରିଥାନ୍ତି। ଆମେ ବି ବୟସ୍କ ଗୁରୁଜନମାନଙ୍କୁ ଡାକି ତାଙ୍କୁ ନୈବେଦ୍ୟ ଅର୍ପଣ କରିଥାଉ, ପୂଜା କରିଥାଉ। ଆଜିର ଦିନଟି ବହୁତ ବାସ୍ତବରେ ଭଲ ଲାଗେ।
ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ମଧ୍ୟ ସେହି ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଆଜି ଗୁରୁମାନଙ୍କ ସହ ଆମେ ଆଶୀର୍ବାଦ, ଗୁରୁମାନଙ୍କଠୁ କିଛି ଆଶୀର୍ବାଦ କିଛି ଶିଖିବାକୁ ବି ପାଇଲୁ। ସେଇଟା ଆଜି ମୋତେ ବହୁତ ଭଲ ଲାଗିଲା।